ଖରାଦିନେ ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ମିଳିବନି ପାଣି। ଚାଷ ଜମି ଶୁଖିଲା ପଡ଼ିବ, ପିଇବାକୁ ପାଣି ମିଳିବନି। କିଛି ଏଭଳି ଆଶଙ୍କା ଦେଖାଦେଲାଣି, କାରଣ ଇବ୍ ନଦୀ ଉପରେ ଛତିଶଗଡ଼ର ଆଉ ଏକ ଷଡ଼ଯନ୍ତ୍ର ଧରାପଡ଼ିଛି। ପ୍ରଥମେ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଆନିକଟ କରି ଇବ୍ ପାଣି ଅଟକାଇବାକୁ ନକ୍ସା ତିଆରି ହୋଇଛି। ଆଜି ଦେଖନ୍ତୁ ଇବ୍ର ଉପରମୁଣ୍ଡରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରି କିଭଳି ଇବ୍ ପାଣିକୁ ଓଡ଼ିଶାଠାରୁ ଛତିଶଗଡ଼ ଛଡ଼ାଇ ନେଉଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାକୁ ଜଳଶୂନ୍ୟ କରିବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର, ଧରାପଡ଼ିଲା ଆଉ ଏକ ଚଞ୍ଚକତା। ଇବ୍ ନଦୀ ଉପରେ ଖାଲି ଆନିକଟ ନୁହଁ, ଡ୍ୟାମ୍ କରି ହାଇଡ୍ରୋ ପାୱାର ପ୍ରକଳ୍ପ କରିବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ର ଜଶପୁର ଜିଲ୍ଲାରେ ଚାଲିଛି ନିର୍ମାଣ। ସୂଚନା ଅନୁସାରେ ଅଣ୍ଡରଗ୍ରାଉଣ୍ଡ ଜରିଆରେ ଇବ୍ ନଦୀର ପାଣିକୁ 5 କିଲୋମିଟର ନେବା ପରେ ବେନେ ନିକଟରେ ଟର୍ବାଇନ୍ ମାଧ୍ୟମରେ 24 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଏଥିପାଇଁ 110 ଏକର ଜମି ଅଧିଗ୍ରହଣ ସରିଛି। ଖର୍ଚ୍ଚ ଅଟକଳ 200 କୋଟି। ଆବଶ୍ୟକୀୟ ମଞ୍ଜୁରୀ ମଧ୍ୟ ମିଳିସାରିଛି। 2007ରୁ କାମ ଆରମ୍ଭ ହେଲାଣି, ଯାହା ଓଡ଼ିଶା ସହ ବିଶ୍ୱାସଘାତର ଆଉ ଏକ ନମୁନା।
इसमें ये एक स्मॉल हाइड्रो इलेक्ट्रिक प्रोजेक्ट है 24 मेगावाट का, जो कि कुल्लू में इसका बैराज है और बेने में इसका पावर हाउस बनेगा। ईब नदी पे है। ये एक्चुअली में छत्तीसगढ़ हाइड्रो पावर LLP करके कंपनी है, वो बना रही है और इसलिए लगभग 180 करोड़ का प्रोजेक्ट है टोटल।
तो कब तक बन के कंप्लीट होने का?
लगभग 3-4 महीने में अब कंप्लीट होने वाला है।
ମହାନଦୀର ଉପନଦୀ ଇବ୍କୁ ଅକ୍ତିଆର କରିବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ପାଣି ବ୍ୟବହାର ହେବ, ଆଉ ଯାହା କିଛି ପାଣି ଆସିବ ତାକୁ ସମଡମା ନିକଟରେ ଆନିକଟ କରି ଅଟକାଇ ଦେବ ପଡ଼ୋଶୀ ରାଜ୍ୟ, ଯାହାର ଖୁଲାସା ପୂର୍ବରୁ କନକ ନ୍ୟୁଜ୍ ମଧ୍ୟ କରିସାରିଛି। ଆଉ ଏସବୁ ଭିତରେ ଓଡ଼ିଶାର ସ୍ୱାର୍ଥ ପ୍ରତି ବଡ଼ ଧରଣର ଆଞ୍ଚ ଆସିଛି।
ये हाइड्रो पावर प्लांट यानी कि बिजली उत्पन्न करने के लिए बनाया जा रहा है इसको।
यहाँ पे क्या पानी भी गच्छित रखा जाएगा क्या?
हाँ, पानी तो यहाँ वो सुरक्षित ही रखेंगे, तभी तो पानी हो पाएगा बिजली के लिए।
पानी तो यहाँ अपना हिसाब से फुल ही रखेंगे तो उन लोग, तब ना वो क्या बोलते हैं, हाँ, वो सुरंग में जाएगा पानी। वहाँ पानी स्टॉप फुल रहेगा तब ना वो सुरंग में पूरेगा पानी।
ଇବ୍କୁ ନେଇ ଛତିଶଗଡ଼ର ଚଞ୍ଚକତା ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଭବିଷ୍ୟତ ଅନ୍ଧାର କରିଦେବ, କାରଣ ଖରାଦିନେ ହୁଏତ ଏହି ଦୁଇ ଜିଲ୍ଲା ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବାର ଆଶଙ୍କା ଦେଖାଦେଲାଣି। ଚାଷ କଥା ଛାଡ଼ନ୍ତୁ, ପିଇବାକୁ ଟୋପାଏ ପାଣି ମଧ୍ୟ ମିଳିନପାରେ। ଏହି ଦୁଇ ଜିଲ୍ଲାର ଲାଇଫ ଲାଇନ୍ ହେଉଛି ଇବ୍ ନଦୀ। ହେଲେ ଷଡ଼ଯନ୍ତ୍ରର ନକ୍ସା କରି ରାଜ୍ୟ ଛାତିରେ ପୁଣି ଛୁରୀ ମାରିଛନ୍ତି ରମଣ ସିଂ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।